ବୁଗୁଡା ବ୍ଲକ ଅନ୍ତର୍ଗତ ବାଲିପଦର ଗ୍ରାମରେ ପବିତ୍ର ମକର ସଂକ୍ରାନ୍ତି ଦିନ ଗ୍ରାମୀଣ ଭାଇଚାରାର ପର୍ବ ମକର ମିଳନ ଉତ୍ସବ ଜାନୁୟାରୀ 14 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ବହୁ ବର୍ଷ ଧରି ବାଲିପଦରରେ ଏକତା ସଂହତି ବଜାୟ ରଖିବା ପାଇଁ ଆଧ୍ୟାତ୍ମିକ ଧାରାରେ ଗ୍ରାମବାସୀ ବୃନ୍ଦ ଏହି ଗ୍ରାମୀଣ ଭାଇଚାରାର ଗଣପର୍ବ ପାଳନ କରିଆସୁଛନ୍ତି। ଆଜି ଗୁରୁବାର ଦିନ ଗ୍ରାମର ତିନି ଠାକୁର ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ ଜଗନ୍ନାଥ ଓ ଶ୍ରୀ ରଘୁନାଥ ସ୍ୱତନ୍ତ୍ର ଭାବରେ ପୁଷ୍ପ ସଜ୍ଜିତ ବିମାନରେ ଭକ୍ତଙ୍କ ଗ୍ରହଣରେ ଗ୍ରାମର କେନ୍ଦ୍ରସ୍ଥଳ ମକର ପଡିଆକୁ ଆସି ମିଳନ ହୋଇଥିଲେ। ତିନି ଠାକୁରଙ୍କର ଏହି ମିଳନକୁ ପଥେୟ କରି ଗଢି ଉଠିଥିବା ପରମ୍ପରାରେ ଅଞ୍ଚଳର ବହୁ ଜନସାଧାରଣ, ଶ୍ରଦ୍ଧାଳୁ ଓ ଭକ୍ତମାନେ ଏକତ୍ରିତ ହୋଇ ପରସ୍ପରକୁ ମକର ଶୁଭେଚ୍ଛା ଜ୍ଞାପନ କରିଥିଲେ। ତିନି ମନ୍ଦିରର କର୍ମକର୍ତ୍ତା କୋକୋରାମ ଜେନା, ଭାସ୍କର ଗୁରୁ ଓ କେ ଅଶୋକ ପାତ୍ରଙ୍କର ନେତୃତ୍ୱରେ ମହାରାଣା ସାହିର ଯୁବ ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ। ଦର୍ଶକମାନଙ୍କୁ ଉତ୍ସାହିତ କରିବା ପାଇଁ ଗଣମାଧ୍ୟମ ପ୍ରତିନିଧି ରତ୍ନାକର ମହାରଣା, ସମାଜସେବୀ ଖଲି ପରିଡ଼ା ଓ ଅବସରପ୍ରାପ୍ତ ଶିକ୍ଷକ ରାଜଗୋପାଳ ନାୟକ ଧାରା ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ବୁଗୁଡା ତହସିଲଦାର ସଂଗ୍ରାମ କେଶରୀ ଜେନା, ବାଲିପଦର ଫାଣ୍ଡି ଅଧିକାରୀ ନିରଞ୍ଜନ ଦାସ, ବାଲିପଦର ଉନ୍ନୟନ ପରିଷଦ ସଭାପତି ଇଞ୍ଜିନିୟର ଲକ୍ଷ୍ମୀ ପ୍ରସାଦ ନାୟକ, କଲେଜର ଅଧ୍ୟକ୍ଷ ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ର, ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଜେନା ପ୍ରମୁଖ ଯୋଗଦେଇ ଜନସାଧାରଣଙ୍କୁ ମକର ଶୁଭେଚ୍ଛା ଜଣାଇଥିଲେ। ଆଖପାଖ ଅଞ୍ଚଳର ଲୋକକଳା ସାଂସ୍କୃତିକ ସଂଗଠନର କଳାକାରମାନେ ତିନି ଠାକୁର ସମ୍ମୁଖରେ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ଏହି ପର୍ବର ମୁଖ୍ୟ ଆକର୍ଷଣ ଥିଲା ଭକ୍ତ ଓ ମାନସିକ ଧାରୀ ତିନି ଠାକୁରଙ୍କର ମିଳନ ବେଳେ ମୁଆଁ ଫିଙ୍ଗିବାର ପାରମ୍ପରିକ ଦୃଶ୍ୟ। ଓଡ଼ିଶାର ଏହା ଏକ ନିଆରା କାର୍ଯ୍ୟକ୍ରମ ହୋଇଥିବା ଜଣାପଡ଼ିଛି। ମିଳନ ପରେ ତିନି ଠାକୁର ଏକତ୍ର ହୋଇ ଗ୍ରାମ ପରିକ୍ରମା କରିଥିଲେ। ଗ୍ରାମ ଓ ଅଞ୍ଚଳର ମଙ୍ଗଳ ପାଇଁ ଏହି ପାରମ୍ପରିକ ପର୍ବ ଉଦ୍ଦିଷ୍ଟ ବୋଲି ଜନସାଧାରଣ ପ୍ରକାଶ କରିଛନ୍ତି।
ମକର ସଂକ୍ରାନ୍ତି ଅତି ଆନନ୍ଦର ସହିତ, ଉଲ୍ଲାସର ସହିତ ବାଲିପଦର ଅଞ୍ଚଳବାସୀ ଏହି ମହୋତ୍ସବକୁ ପାଳନ କରିଅଛନ୍ତି। ଏଇ ଯେଉଁ ଆଜି ଏତେ ଶ୍ରଦ୍ଧାର ସହିତ ଶ୍ରଦ୍ଧାଳୁମାନେ ଏହି ମହୋତ୍ସବକୁ ଉପଭୋଗ କରିଛନ୍ତି, ତା ପଛରେ ସମ୍ପୂର୍ଣ୍ଣ ରୂପେ ଏକ ସ୍ୱରରେ କହିବାକୁ ଗଲେ ଆମ ଗହଣରେ ଉପସ୍ଥିତ ଥିବା ଶ୍ରୀମାନ କୋକରାମ ଜେନା ମହୋଦୟଙ୍କର ସମ୍ପୂର୍ଣ୍ଣ ଯୋଗଦାନ ରହିଛି। ବର୍ଷ ବର୍ଷ ହେଲା ଆମେ ପିଲାଟି ବେଳୁ ଦେଖି ଆସୁଛୁ, ଜେନାବାବୁ ଏଇ ଯେଉଁ ମକର ସଂକ୍ରାନ୍ତିର ମକର ମେଳନ ଯାତ୍ରାର ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟନିର୍ବାହୀ କରି ଆସିଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ହଜାର ହଜାର ଲୋକଙ୍କର ଗହଣ ମଧ୍ୟରେ ଏ କାର୍ଯ୍ୟକ୍ରମଟି ଆମର ଉତ୍ସାହର ସହିତ ପାଳନ ହେଇ ଆସିଛି। ଏହି ବର୍ଷ ମଧ୍ୟ କରୋନା ମହାମାରୀର ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଯୋଗୁଁ ତାର ସମ୍ପୂର୍ଣ୍ଣ ସୁରକ୍ଷା ନେଇ ଆମେ ମହୋତ୍ସବଟିକୁ ପାଳନ କରିଛୁ। ଆମର ଦୁଃଖର ବିଷୟ, ଏହି ମହୋତ୍ସବର ଜଣେ ପ୍ରତିଭାବାନ ବ୍ୟକ୍ତିତ୍ୱ, ମଉଡ଼ମଣି କହିଲେ ଚଳେ, ଏ ଗୌରବ ଥିଲେ ଆମର ସୀମାଞ୍ଚଳ ପଣ୍ଡା ମହୋଦୟ ଆଜି ଆମ ଗହଣରେ ନାହାନ୍ତି। ମହାମାରୀ କରୋନା ତାଙ୍କୁ ଆମକୁ ଆମ ଗହଣରୁ ନେଇଯାଇଛି, କିନ୍ତୁ ସେଇ ଦାୟିତ୍ୱ ଆଜି କାର୍ଯ୍ୟଭାର ସମ୍ପନ୍ନ କରିଛନ୍ତି ଆମ ବରିଷ୍ଠ ସମାଜସେବୀ ଶ୍ରୀମାନ କଲିପରଣ ମହୋଦୟ ଏବଂ ରତ୍ନାକର ମହାରଣା ଭାଇ। ଅତି ଆନନ୍ଦ ଉଲ୍ଲାସର ସହିତ ଏହି କାର୍ଯ୍ୟକ୍ରମଟି ଆମର ସମାପନ ହେଇଛି। ଜେନାବାବୁଙ୍କର ଆଶୀର୍ବାଦରୁ ଆମେ ସମସ୍ତେ ଆଗାମୀ ପିଢ଼ିକୁ ଏକ ସମ୍ବାଦ ଦେଉଛୁ ଯେ ଗାଁର କଳା, ସଂସ୍କୃତି ଏବଂ ସାହିତ୍ୟକୁ ବଞ୍ଚାଇ ରଖିବା ପାଇଁ ଆଗଭର ହୋଇ ଆସନ୍ତୁ, କିଛି ବରିଷ୍ଠ ବ୍ୟକ୍ତିଙ୍କ ପାଖରୁ କିଛି କଳା ଶିଖନ୍ତୁ ଏବଂ ସମାଜର ଦାୟିତ୍ୱ ନିଅନ୍ତୁ। ଜୟ ଜଗନ୍ନାଥ।
ବୁଗୁଡ଼ାରୁ ରତ୍ନାକର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।